7 ଦିନ ଧରି ଆମ ମହାବିଦ୍ୟାଳୟରେ ଏକ ବୃକ୍ଷରୋପଣ ସ୍ୱତନ୍ତ୍ର ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ 6 ତାରିଖରୁ ଏହା ଆରମ୍ଭ କରାଯାଇଥିଲା। ଆଜି ହେଉଛି ତା'ର ଉଦଯାପନ ଦିବସ। ଆମେ ଦୀର୍ଘ 7 ଦିନ ଧରି ମହାବିଦ୍ୟାଳୟର ଶିବିରାର୍ଥୀମାନଙ୍କ ସହାୟତାରେ 300ରୁ ଉର୍ଦ୍ଧ୍ୱ ଗଛ ରୋପଣ କରିଛୁ। ଅନେକ ଦିଗରେ ଲୋକମାନଙ୍କୁ ସଚେତନ କରିଛୁ। ବୃକ୍ଷରୋପଣ ଏବଂ ଅନ୍ୟାନ୍ୟ ଦିଗରେ ଲୋକମାନଙ୍କୁ ସଚେତନ ବି କରିଛନ୍ତି। ପିଲାମାନେ ଅନେକ ଗାଁ ବୁଲିଛନ୍ତି, ବହୁତ ସକ୍ସେସ୍ ହେଇଛନ୍ତି ପିଲାମାନେ। ଆମର ବୃକ୍ଷରୋପଣ ତଥା ଅନ୍ୟ ଦିଗରେ ଆମେ ଅନୁଭବ କରୁଛୁ ଏବଂ ଆମର ଶିବିରାର୍ଥୀ, ଆମର DPO ଏକଥା ବି କହିଯାଇଛନ୍ତି ଯେ ଆମେ ଏ ଦିଗରେ ବହୁତ ସଫଳ ହେଇଛୁ।
ମୁଁ ଡକ୍ଟର ଚିତ୍ତରଞ୍ଜନ ଦାସ, ନୟାଗଡ଼ ଜିଲ୍ଲା ଜାତୀୟ ସେବା ଯୋଜନା ଅଧିକାରୀ। ଏ କଲେଜକୁ ଆସିଥିଲି। ଏଠି 7 ଦିନ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଶିବିର ଚାଲିଥିଲା। ଆଜି ତାର ଥିଲା ଉଦଯାପନୀ ଦିବସ। ଏ ଉଦଯାପନ ଦିବସରେ ପିଲାମାନଙ୍କର ନିଷ୍ଠାପର ଉଦ୍ୟମ ବହୁତ ଭଲ ଲାଗିଲା। 300ରୁ ଉର୍ଦ୍ଧ୍ୱ ଗଛ ସେମାନେ ଲଗେଇ ସତରେ ଏକ ଇତିହାସ କରିଛନ୍ତି, ଯାହା ପରିବେଶକୁ ଏକ ନୂତନ ବାର୍ତ୍ତା ଦେଉଛି ଯେ ଆଜିକାଲିକା ସମୟରେ ଯେଉଁ ପ୍ରକାର ନଷ୍ଟଭ୍ରଷ୍ଟ ହେଉଛି ସମାଜ, ପରିବେଶ ଯେଉଁ ଅସନ୍ତୁଳିତ ଅବସ୍ଥାରେ ପଡ଼ିଛି, ତାକୁ ସୁଧାରିବା ପାଇଁ ପିଲାମାନଙ୍କ ଏ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ସୋନାଲି ରାଉତ। ମୁଁ +3 ଫାର୍ଷ୍ଟ ଇୟରର ପ୍ରଥମ ବର୍ଷର ଛାତ୍ରୀ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ। ପ୍ରଥମତଃ ଆମେ ଏଇ ଯେଉଁ 7 ଦିନ କାର୍ଯ୍ୟକ୍ରମ ଚଲେଇଥିଲୁ, ସ୍ୱତନ୍ତ୍ର ବୃକ୍ଷରୋପଣ ଶିବିର, ସେଥିରେ ଆମେ ଭାଗ ନେଇ ବହୁତ ଖୁସି ଅଛୁ ଏବଂ ବହୁତ ପ୍ରକାର ଅନୁଭୂତି ପାଇଛୁ। ବହୁତ ଖରାରେ ଆମେ ଅକ୍ଳାନ୍ତ ପରିଶ୍ରମ କରି ଗଛମାନଙ୍କୁ ଲଗେଇଛୁ ଏବଂ ତାର ଯତ୍ନ ମଧ୍ୟ ନେବୁ, ଏହାର ଶପଥ।